ଡାକ୍ତର ପ୍ୟାରୀମୋହନ ପ୍ରଧାନଙ୍କ ମୃତ୍ୟୁରେ ଡିସେମ୍ବର 3 ତାରିଖ ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଶାସକ ଦଳ ପକ୍ଷରୁ ତାଳଚେର ବନ୍ଦ କରିଥିବା ନେଇ ବିଜେପି ପକ୍ଷରୁ ଏହାକୁ ଦୃଢ଼ ନିନ୍ଦା କରାଯାଇଛି। ଏହି ଉପଲକ୍ଷେ ମଧ୍ୟାହ୍ନ 12 ଘଟିକା ସମୟରେ ପୌରାଞ୍ଚଳର ବାଇପାସ୍ ଛକ ନିକଟରେ ଥିବା ହୋଟେଲ ଗ୍ରୀନ୍ ପାର୍କଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନ ଏହାକୁ ଦୃଢ଼ ନିନ୍ଦା କରିଥିଲେ। ବିଧାୟକଙ୍କ ନିର୍ଦ୍ଦେଶରେ ସୁରକ୍ଷା ମଞ୍ଚର ସଭାପତି ମୁରଲୀଧର ସାହୁଙ୍କ ନେତୃତ୍ୱରେ ତାଳଚେର ଏମ୍ସିଏଲ୍ର ବିଭିନ୍ନ ଖଣିକୁ ବନ୍ଦ କରାଯାଇଛି, ଯାହାଫଳରେ ଖଣିର ଠିକା ଶ୍ରମିକ ଓ ଟ୍ରକ୍ ମାଲିକମାନଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଶାସକ ଦଳ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ଗ୍ରହଣ କରୁ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଶ୍ରୀ ପ୍ରଧାନଙ୍କ ସମେତ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରକାଶ ମହାରଣା, ଉପସଭାପତି ମନୋଜ ପ୍ରଧାନ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବିଧାୟକଙ୍କର ପ୍ରଚ୍ଛଦପଟରେ ଥିବା ସଂଗଠନ ତାଳଚେର ସୁରକ୍ଷା ମଞ୍ଚ ଲେଡ୍ ବାଇ ମୁରଲୀଧର ସାହୁ 2 ଦିନ ହେଲା ଖଣି ବନ୍ଦ କରି ତାଳଚେର ତଥା ଆଖପାଖ ଅଞ୍ଚଳର କ୍ଷତିଗ୍ରସ୍ତ ଲୋକମାନଙ୍କର ପେଟକୁ ନାତ ମାରିଛି। 5000ରୁ ଉର୍ଦ୍ଧ୍ୱ ଟ୍ରକ୍, 3000ରୁ ଉର୍ଦ୍ଧ୍ୱ ହାଇୱା, 15,000ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକମାନଙ୍କର ପେଟକୁ ଯେଉଁ ଲାତ ମାରିଛି, ସେଇଟାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ଏବଂ ଯେଉଁ କ୍ଷତି, ଅର୍ଥନୈତିକ କ୍ଷତି ହେଇଛି, ଯେଉଁମାନେ ଏଥି ଦାୟୀ ତାଙ୍କୁ ଡାଇରେକ୍ଟଲି ଇନଭଲ୍ଭ କରି ତାଙ୍କଠାରୁ ଏ ଅର୍ଥ ଆଦାୟ କରିବା ପାଇଁ ଆମେ ଦାବି କରିଛୁ ଏବଂ ତୁରନ୍ତ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଖଣି ଚାଲୁ କରିବାର ବ୍ୟବସ୍ଥା କରୁ, ନହେଲେ ଭାରତୀୟ ଜନତା ପାର୍ଟି ମଧ୍ୟ ଏଭଳି କାର୍ଯ୍ୟରେ ଲିପ୍ତ ରହିବ। ଏଠି ଏ ଜିଲ୍ଲାରେ ବା ରାଜ୍ୟରେ ବିଜେଡ଼ି ଆବସଲ୍ୟୁଟ୍ ମ୍ୟାଣ୍ଡେଟ୍ ପାଇକି ଏଠି 5 ବିଧାୟକ, ଜଣେ ଏମ୍ପି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇବା ପରେ ଯଦି ପ୍ରଶାସନ ସେମାନଙ୍କ କଥାରେ କାମ କରୁନାହିଁ, ସେମାନେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ଦରକାର। ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି, ବିଜେଡ଼ି ସବୁବେଳେ କହୁଛି ଆଇନ ତା ବାଟରେ ଯାଉ, ଆଇନ ତା ବାଟରେ ଯାଉନି କି? ଯଦି ଜଣେ ଡାକ୍ତରଙ୍କର ଦେହାନ୍ତ ହେଇଛି, ସ୍ୱାସ୍ଥ୍ୟ ଅବସ୍ଥା ରାଜ୍ୟର ଯାହା, ସେଥିପାଇଁ ଭାରତୀୟ ଜନତା ପାର୍ଟି ଦୁଃଖ ପ୍ରକାଶ କରୁଛି, ଆମେ ଶୋକ ବ୍ୟକ୍ତ ମଧ୍ୟ କରୁଛୁ ଯାହା ହେଲା। ତେଣୁ ଯିଏ ଏଥିପାଇଁ ଦାୟୀ ତା ବିରୁଦ୍ଧରେ ତାରି କାର୍ଯ୍ୟାଳୟ ସମ୍ମୁଖରେ ନ ବସି ଜନଜୀବନକୁ ବ୍ୟାହତ କରିବା, ଅର୍ଥନୈତିକ ହାନି କରିବା, ଏଇଟା କାହା ସ୍ୱାର୍ଥରେ? ଏଇଥିରୁ ଶାସକ ଦଳ କ'ଣ ବାର୍ତ୍ତା ସମାଜକୁ ଦେଉଛି? ଏଇଥିପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ। ପୁଣି ଥରେ ୟାଙ୍କୁ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଯେ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏ ଆର୍ଥିକ ଭରଣା ମଧ୍ୟ ସେମାନଙ୍କ ଠାରୁ କରାଯାଉ।
ପ୍ରଥମେ ତ ମୁଁ ଯେଉଁ ପରିବାରର ଯେଉଁ ଡାକ୍ତର, ଆମ ତାଳଚେର ଜଣେ ଯେଉଁ ଡାକ୍ତର ଦେହତ୍ୟାଗ କଲେ ବା ତାଙ୍କର ଆକସ୍ମିକ ଭାବରେ ମୃତ୍ୟୁବରଣ କଲେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ତଥା ମୋ ତରଫରୁ ମୁଁ ତାଙ୍କ ପରିବାରକୁ ଗଭୀର ଦୁଃଖ ପ୍ରକାଶ କରୁଛି, ଶୋକ ପ୍ରକାଶ କରୁଛି ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛି। ତାଙ୍କ ପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ଦ୍ୱିତୀୟ କଥା ହେଲା, ଆଜି ଆଜ୍ଞା ତାଳଚେରର ବିଧାୟକ ଯେଉଁ ତାଳଚେରରେ ନାଟକ ଚଲେଇଛନ୍ତି, ସେ ନାଟକ ବନ୍ଦ ହେବା ଦରକାର। ଲୋକ ବୁଝିଗଲେଣି ଯେ ତୁମେ କ'ଣ କରୁଛ। ତୁମେ 15 ବର୍ଷ ହେଲାଣି ଶାସନ କରୁଛ, 15 ବର୍ଷ ହେଲା ଲୋକ ତୁମକୁ ଅଧିକାରୁ ଅଧିକା ଭୋଟ ଦେଇ ଜିତାଉଛନ୍ତି, କିନ୍ତୁ ତାଳଚେର ଲୋକଙ୍କର ଅବସ୍ଥା କ'ଣ? ଆଜି ବିନା କାରଣରେ ତାଳଚେରର ସବୁ 8 ଗୋଟି ଯାକ ଖଣିକୁ ବନ୍ଦ କରିନା ରଖିଆ ହେଇଛି। ପୋଲିସ ଆଜ୍ଞା କୌଣସି ଆକ୍ସନ୍ ନେଉନି। ଆପଣ ଦେଖନ୍ତୁ, ଅଳ୍ପ ଦିନ ତଳେ ମେଡ଼ିକାଲ କଲେଜ ପାଇଁ ତାଳଚେରର କିଛି ଲୋକ ଆନ୍ଦୋଳନ କରିଥିଲେ, ତାଙ୍କୁ ବିନା କାରଣରେ ଚାନ୍ଦା ଆଦାୟ ଦଫା ନେଇକିନା ତାଙ୍କୁ ଭିତରେ ଭର୍ତ୍ତି କଲେ। ଯଦି ଗୋଟେ ଠିକା ଶ୍ରମିକ ବା ଜଣେ ଲ୍ୟାଣ୍ଡ ଆକ୍ସଟି ତାର ହକ୍ ପାଇଁ ଖଣିଟା 15 ମିନିଟ୍ ବନ୍ଦ କରିଦେଲା, ଆଉ ପୋଲିସ ମାନେ ଯାଇକିନା ଜବରଦସ୍ତି ଆଜ୍ଞା ଭର୍ତ୍ତି କରିନା 5 ଦିନ ପାଇଁ ତାକୁ ଭିତରେ ଭର୍ତ୍ତି କରିଦେବେ। କିନ୍ତୁ ତାଳଚେରର ବିଧାୟକଙ୍କର ଗୁଣ୍ଡାମାନେ ତାଳଚେର ଖଣିକୁ 8 ଦିନ ପାଇଁ, ଯେଉଁ 2 ଦିନ ପାଇଁ ହେଲାଣି ବନ୍ଦ କରିନା ରଖିଛନ୍ତି, ପୋଲିସ ଟିକେ ବି ଆକ୍ସନ୍ ନେଇନି। ଏଇଟା କ'ଣ ପୋଲିସକୁ ଦେଖାଯାଉନି? ତେଣୁ ଏଇଟା ଆଜ୍ଞା କିଛି ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ଆଇନ ତା ବାଟରେ ଯିବ, କିଛି ଆଜ୍ଞା ଏଇଟା ଯାଉନି। ଜୋର ଜାର ମୁଲକ ତାର। ଯେଉଁମାନେ ତାଳଚେର ଲୋକ ଭରସା କରିନା ଯାହାକୁ ଭୋଟ ଦେଇଥିଲେ, ସେ ହିଁ ଆଜି ତାଳଚେର ଲୋକଙ୍କ ପେଟରେ ନାତ ମାରୁଛି। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଏବଂ ତାଙ୍କ ସରକାରଙ୍କୁ ମଧ୍ୟ ଚେତେଇ ଦେଉଛୁ ଯେ ଏଇ ଜିନିଷ, ଏଇ ଯେଉଁ ନାଟକବାଜି ବନ୍ଦ କରନ୍ତୁ, ନହେଲେ ତାଳଚେରରେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ନିଆଁ ଜଳିବ।
ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମ୍ୟାବ ଟିଭି।